ଆଉ ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯଦି ହେବ ନିଜୁରା ନିର୍ବଳ, ଗଛ ମରୁଡ଼ିଆ ଦିଶେ।
ମାନୁଛି, ମାନୁଛି, ଦୁର୍ବଳିଆ ହେଲେ ଫଳ ସଜାଇ ପାରେ ନାହିଁ ବୋଲି କହି, ହେଲେ ଭୋକିଲା ଭଅଁର ସେ କାଉଁ ବୁଝିବ? ସେ ତ ଖେଳ କସରତେ ପାଇ।
ତମେ ଏତେ କାହିଁ ଦୁର୍ବଳିଆ ହଉଛ? ନାଇଁ, ଯଦି ଦୁର୍ବଳିଆ ହଉଛ ନା, ଆମ ଟିପ୍ସ ନଉନ।
ଦଉନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମର ଟିପ୍ସ ନାହିଁ। ଅନେଇଲ, ଦିନକ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାନି। ଆଜ୍ଞା, ଆପଣ ଚିନ୍ତା କଲେ।
ଚିନ୍ତା କଲେ।
ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହୋଇକି କାଠିଆ। ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଜୀବ ସାର ଭର୍ତ୍ତି, ସବୁ ଗୁଡାକ ତ ଫମ୍ପା ମାଠିଆ।
କଣ କହିଲ? ଫମ୍ପା?
ଫମ୍ପା।
ଆମେ ଫମ୍ପା?
Yes.
ଆଉ ତମେ ନିଦା?
ପୁରା ନିଦା।
ଆରେ ସାମାନ୍ୟ ଖଜୁରୀ କୋଳି କଦଳୀ କି କହୁଛି ଫମ୍ପା।
What?
ଆରେ ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ।
ହଁ।
ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। କଦଳୀ ଦେଖିଛୁ? ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦବୁ ପେଟେ।
ସେଇଥିପାଇଁ ତ ତୋ ଗଛ ତୋ ଭାର ସହି ପାରୁନି, ଖାଲି ଭାଙ୍ଗି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ, ଏକଥା ରଖିତା ଜାଣି। ତତେ ସହିବାକୁ ତୋ ଗଛ ଦୁର୍ବଳ, ଏକଥା ରଖିତା ଜାଣି। ସାମାନ୍ୟ ପବନରେ ତଳେ ଶୋଇଯାଉ, ମାରୁଛୁ କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇ ଗଲୁ?
ହଁ।
ଆଉ ତୋ ଗଛ କଥା କହିବି?
ଦେଖିବା।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ।
What?
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ, ତଥାପି ଜରୁନୁ, ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଜାମ, ଆମ ଦୁର୍ଗୁଣ ତୁ କି ଗାଇବୁ?
ଏ?
ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛୁ ବଳ।
କଣ କହିଲୁ? ଅକର୍ମା?
ୟେସ୍।
କଦଳୀ ଗଛର ମଞ୍ଜି ନାହିଁ?
ମଞ୍ଜି ଅଛି ନାହିଁ।
କଦଳୀ ଗଛର ବଳ ନାହିଁ?
ନାହିଁ।
ଥରେ ଭରସା କରିକି ଦେଖ। ଆରେ କଦଳୀ ଗଛର କି ଗୁଣ ଗାଇବୁ? କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। ଯୋଉ ପାଖକୁ ଭରସା କରିବୁ, କାନ୍ଦିଏ କଦଳୀ ଥୁଆ।
Thank you.